ତାର ନାଁ ତ କହିଲି ମୁଁ ଆପଣଙ୍କୁ ସବୁ ଦେଇଦେବୁ ମୁଁ। ଏଟା କାରି ସତୀ ବାବୁ ଏଲିଆସ ସତୀ, ଏଲିଆସ ସତୀ ରେଡ୍ଡି। ତାର ଏଟା ବିଶାଖାପଟ୍ଟନମ ଲୋକ ଅଛି। ପ୍ରେଜେଣ୍ଟ ତାର ଆଡ୍ରେସ ଥିଲା ଭୀମଲି, ନର୍ଥ ବିଶାଖାପଟ୍ଟନମ। ପ୍ରାୟ ସେ ତାର ଆଡ୍ରେସ ଇତ୍ୟାଦି ନଥାଏ, ବିଭିନ୍ନ ଜାଗା ନେଇକି ଏଟା ଆଉଟସ୍କର୍ଟରେ ଥାଏ। ଆମେ ବିଶାଖାପଟ୍ଟନମ ଆଉଟସ୍କର୍ଟରେ ବିଶାଖାପଟ୍ଟନମ ବିଜୟନଗର ଏରିଆରେ ଧରିଛୁ।
ସାର୍, ସେ ତାଙ୍କ ଘରକୁ କାହିଁକି ଚୁଜ୍ କଲା ଆଉ କେବେଠୁ ରେକି କରୁଥିଲା କି ସାର୍ ସେ ଘରେ ପଶିବା ପାଇଁ ବା ଆଗରୁ ଗୋଟେ ମାନେ ବ୍ଲୁ ପ୍ରିଣ୍ଟ କରିଥିଲା ଘରେ ପଶିବା ପାଇଁ?
ସେଟା ଅଲରେଡି ପଚରା ପଚରି ହେଇଛି। ସେଟା ଗୋଟେ ଜିନିଷ କହିବି, ସେ ପ୍ରାୟ ରେକି କିଛି କରେ କିଛି ସମୟ ପାଇଁ, କିନ୍ତୁ ବହୁତ ଆଗେ କରେ ନାହିଁ। ସେ ଏକ୍ସପର୍ଟ ଅଛି, ସେ ଜାଣିଦେବ କୋଉ ଏରିଆ ଧନୀ ଅଛି।
କମିଶନରେଟ ପୋଲିସର ଫାଷ୍ଟ ଘର ପାଇଁ ଧରା ହେଲା ଇଏ?
ୟେସ୍।
କମିଶନରେଟ police.
କାହିଁକି ଫାଷ୍ଟ ଏଟା କେତେଟା ଜାଗା ସାର୍, ମାନେ ଇଣ୍ଡିଆର କେତେଟା ପୋଲିସ ପାଇଁ ମୋଷ୍ଟ ଥିଲା?
ମୋଷ୍ଟଲି ଏଟା ଆନ୍ଧ୍ରାରେ ଅଛି। କେରଳାରେ ବି ବହୁତ ବଡ଼ ଚୋରି କରିଥିଲା, ପାଖାପାଖି କେତେ 7 କିଲୋ ଗୋଲ୍ଡ।
7।
ଇଏ ସ୍ପାଇଡର ଶକ୍ତି ସାର୍ କାହିଁକି, କଣ ପାଇଁ, ଏହାର ଅପରେସନର ଷ୍ଟାଇଲ କେମିତି ସାର୍?
ସେଟା ବହୁତ ସ୍ମୁଥଲି ସେ କୋଉ ଜାଗାରେ ଯାଇପାରେ।
ସାର୍, ଇଏ କେମିତି ପଶିଲା, ଏଣ୍ଟ୍ରି ଏକ୍ଜିଟ୍ କେମିତି କଲା ଟିକେ କୁହନ୍ତୁ।
ଏଣ୍ଟ୍ରି ଏକ୍ଜିଟ୍ ଏଟା ସ୍ଲାଇଡିଂ ଗୋଟେ ୱିଣ୍ଡୋରେ ପଶିଲା ଆଉ ତାପରେ ଅନ୍ୟ ଜାଗାରୁ ସେ ବାହାରିଲା।
ଇଏ କଣ ଜଣେ ଏକୁଟିଆ କରେ ନା ସାର୍?
ଏକୁଟିଆ।
ଜଣେ ଲୋନ୍।
କେତେ ଟଙ୍କା
ନାଇଁ, ସାର୍ ଯେମିତି
ସାର୍, ଏଟା ଆକ୍ଚୁଆଲି ଏ ଲୋକ ଏଟା ରେକି କରିକି ଯୋଉଠି ସ୍ଲାଇଡିଂ ଇତ୍ୟାଦି ଡୋର ଥାଏ ସେଠି ଯାଏ। ଏଟା ଏଇ ଘର ଟାର୍ଗେଟ ଅଛି ସେମିତି ନାହିଁ, କିନ୍ତୁ ରିଚେଷ୍ଟ ଘର ସେମାନେ ଖୋଜିବ।
ୟୁଟ୍ୟୁବରେ।
ସେଟା ଅଲରେଡି କହୁଛି ଯେ ଫାର୍ଷ୍ଟ ମୁଁ ସର୍ଚ୍ଚ କରେ ରିଚ୍ ଏରିଆଜ ଇନ୍ ଭୁବନେଶ୍ୱର, ତାପରେ ଭିଆଇପି କଲୋନୀ ସେଟା ଆସି ଯାଉଛି, ତାପରେ ଆଉ ଗୁଗଲ ମ୍ୟାପରେ ଡିଟେଲ ଯିବ, ରିସର୍ଚ୍ଚ କରେ ବହୁତ।
ସାର୍।
ତାର ନାଁରେ 70 କେସ୍ ଅଛି, 70।
ନା।
ଛୋଟ ଛୋଟ କେସରେ ସେ ବିଭିନ୍ନ ଜାଗା ସେଠି
ସେ କଣ ମୋବାଇଲ ଫୋନ ବ୍ୟବହାର କିଛି କରେନି?
ନା।
ନା।
କିଛି କରେ।
ଗୁଗଲରେ ସାର୍ କଣ ସର୍ଚ୍ଚ କରେ?
ନାଇଁ, ଏଟା ଧୀରେ ଧୀରେ ଏମାନେ ଏବେ ଧୀରେ ଧୀରେ ଆଗକୁ ବଢିଛି।
ଅଲମୋଷ୍ଟ ନାଇଁ ସାର୍, ଅଲମୋଷ୍ଟ।
ଯୋଉ ଆମେ 70 କହିଲୁ, ଆରମ୍ଭରୁ ଛୋଟ ଚୋରି ଛୋଟ ଛୋଟ କରି କରିକି ଏଟା ଏମିତି ହେଇଛି।